ଦାୟିତ୍ୱରେ ଥିଲେ। ସରକାରୀ ତହସିଲରୁ ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ। ହେଲେ ସେତିକିରେ ଅଣ୍ଟିଲାନି ଯେ ଶେଷରେ ହିତାଧିକାରୀଙ୍କ ପାଇଁ ଆସିଥିବା ପିଡିଏସ୍ ଚାଉଳକୁ ମଧ୍ୟ ଖାଇଗଲେ ଦୁଇ ସରକାରୀ ଅଧିକାରୀ, ଯାହାର ତଦନ୍ତ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଆଉ ଏବେ ଦୁଇ ଅଧିକାରୀଙ୍କୁ ଖୋଜୁଛି ପୋଲିସ। ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ହିତାଧିକାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନର ଦାୟିତ୍ୱରେ ଥିଲେ ଯୋଗାଣ ସହାୟକ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ। ହେଲେ ଦୁଇ ଅଧିକାରୀ ଉପାନ୍ତ ଅଞ୍ଚଳର ଲୋକଙ୍କୁ ଭକୁଆ ବନାଇବା ସହିତ ଲୋକଙ୍କର ଆସ୍ଥା ଭାଜନ କରି ହିତାଧିକାରୀଙ୍କର ଚାଉଳକୁ ଲୁଟି ନେଇଗଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି କିଲେ କି 2 କିଲୋ ନୁହେଁ, ବରଂ ଦୀର୍ଘ 3 ମାସ ଧରି ହିତାଧିକାରୀଙ୍କୁ ଭକୁଆ ବନାଇ ଲୁଟି ନେଇଛନ୍ତି ପ୍ରାୟ 73,000 କିଲୋ ଚାଉଳ। ଆଉ ଏବେ ଦୁଇ ଲୁଟେରା ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ମାମଲା ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତର ଯୋଗାଣ ସହାୟକ ଥିବା ଦେବେନ୍ଦ୍ର ଘଡ଼େଇ ଏବଂ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ନରସିଂହ ପାତ୍ରଙ୍କ କଥା। ଏ ଦୁଇ ଜଣ ମିଶି 2023 ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର 112 ଜଣ ହିତାଧିକାରୀଙ୍କର ଚାଉଳ ହଡପ କରିଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ନିକଟରୁ ଟିପ ଚିହ୍ନ ନେଇ ଚାଉଳ ପ୍ରଦାନ କରାଯିବା ସେମାନେ ରସିଦ ମଧ୍ୟ ପ୍ରଦାନ କରିଥିଲେ। ହେଲେ ଚାଉଳ ଦେଉନଥିଲେ। ସେମାନଙ୍କର ଚାଉଳ ସରିଯାଇଛି, ତେଣୁ ଚାଉଳ ପରେ ଦିଆଯିବ ବୋଲି କହି ହିତାଧିକାରୀଙ୍କୁ ଘରକୁ ଫେରାଇ ଦେଉଥିଲେ। କିନ୍ତୁ ସେପଟେ ସରକାରୀ ରେକର୍ଡରେ ଦେଖାଇଛନ୍ତି ଯେ ସମସ୍ତ ହିତାଧିକାରୀ ପାଇଯାଇଛନ୍ତି ସେମାନଙ୍କର ଚାଉଳ, ଯାହାର ଅଭିଯୋଗ ହେବା ପରେ ଏବେ ପୁରା ଘଟଣା ଲୋକଲୋଚନରେ। ହିତାଧିକାରୀଙ୍କର ଚାଉଳକୁ ଆତ୍ମସାତ କରିଥିବା ପ୍ରମାଣ ପାଇଛନ୍ତି ଖୋଦ ଯୋଗାଣ ଅଧିକାରୀ।
ସେ କେଶବ ତାର ଏଇ ଯେଉଁ 4 ବାର ଚାଉଳ ଉଠିଲା, ମୁଁ କହିଲି କେଶବ, ସେ ଆମର ସେ ପିଛିଲା ଚାଉଳ ପୁରା ଅଧା ଦେବା କଥା ଦଉନ। କହିଲା ନା, ଏଇଖିଣି ଦେଇ ହେବନି, ତୁମର ସେ ସବୁ ସରିନେ ତୁମର ଦିଆଯିବ। ଯେତେବେଳେ ସବୁ ସରିଗଲେ ମୁଁ ଯାଇ କହିଲି ଚାଉଳ ଦଉନ। କେଶବ କହିଲା ନା, ସରିଗଲାଣି, ଆଉ ଏଇଖିଣି ନାହିଁ। ପୁଣି ଏନାମା କତିକି ଫୋନ୍ ମାଇନି। କେଶବ ଆମର ପଞ୍ଚାୟତରେ ଯେଉଁ ଚାଉଳ ଦିଆ ନିଆ କରୁଛି ଯେଉଁ ନା ଘଡ଼େଇ ପାଖକୁ ଯାଇ, ଘଡ଼େଇ ତ ଦେଖା ନାହିଁ, ମକୁ ଘଡ଼େଇ ଦେଖା ନାହିଁ, କହିପାରିବାନି।
ସେଟା କିସ ଗଣ୍ଡଗୋଳ ହେଇଥିଲା, ଆମେ ଆଉ ସେଟା ଜାଣିନେ, ସେଟା କହିପାରିବାନି ସାର୍। ହଁ ସାର୍, ସବୁଆଡ଼େ ତ ପାଉଛନ୍ତି, କିନ୍ତୁ ଆମ ଗାଁକୁ ମିଳୁନାହିଁ। ସେ ଗୋଟେ ମାସର ଚାଉଳ ମିଳିନାହିଁ ଆଜ୍ଞା। ଯାଇଥିଲେ ସେଇଠି ଜଭରୁ ଗଣ୍ଡଗୋଳ ହେଇଥିଲା, କହିଲେ 4 ମାସର ଚାଉଳ ମିଳିବ ଆଉ 2 ମାସର ଚାଉଳ ପଛରେ ଦିଆଯିବ।
ତେବେ ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବା ପରେ ଏନେଇ ଯୋଗାଣ ଅଧିକାରୀ ବିଡିଓଙ୍କୁ ଜଣାଇବା ପରେ ବିଡିଓ ଏନେଇ କପ୍ତିପଦା ଥାନାରେ ଏତଲା ଦେଇଛନ୍ତି। ହେଲେ ଘଟଣାଟି ସାମ୍ନାକୁ ଆସିବା ପରେ ଏବଂ ଥାନାରେ ଏତଲା ହେବା ପରେ ଦୁଇ ଅଧିକାରୀ ହୋଇଯାଇଛନ୍ତି ଫେରାର।
ଜିପିରେ ଯୋଗାଣ ସହାୟକ ଯିଏ ଅଛନ୍ତି ଦେବେନ୍ଦ୍ର ଘଡ଼େଇ, he the main culprit। ଆଉ ତାଙ୍କ ସହିତ ଯିଏ ଏକ୍ସ ପିଓ ଥିଲେ ଆମର ନରସିଂହ ପାତ୍ର, ଏଇ ଦୁଇ ଜଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର 3 ମାସର ଚାଉଳକୁ ହେରଫେର କରିଛନ୍ତି, 73 କୁଇଣ୍ଟାଲ 80 କିଲୋ ଚାଉଳ। ସେଇଟା ତଦନ୍ତ ପରେ ଜଣାପଡ଼ିଲା। ମୁଁ
ତେବେ ଏସବୁ ଭିତରେ ଏ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପୋଲିସ କେବେ ସେମାନଙ୍କୁ ଗିରଫ କରୁଛି, ଏବେ କେବଳ ତାକୁ ଅପେକ୍ଷା। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।